ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୋଟି କୋଟି ଓଡ଼ିଆଙ୍କର ପ୍ରାଣର ଠାକୁର, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ଅତି ବିଚିତ୍ର ଠାକୁର। ସେହି ରହସ୍ୟମୟ ଠାକୁରଙ୍କର ସମସ୍ତ ବିଚିତ୍ର ତତ୍ତ୍ୱ ଓ ତଥ୍ୟ ପାଇଁ ହିଁ ସେ ଜଗତର ନାଥ ଶ୍ରୀ ଜଗନ୍ନାଥ। 10 ଅବତାର ଓ 24 ଅବତାର ତାଙ୍କରି ପାଖରୁ ସୃଷ୍ଟି ଓ ତାଙ୍କରି ଭିତରେ ଲୀନ। ସେ ସୃଷ୍ଟି, ସେ ପୁଣି ସ୍ରଷ୍ଟା। ସମସ୍ତେ ଅବତାର, କିନ୍ତୁ ସେ ଅବତାରୀ। ଆମେ ଜନ୍ମ ହେଲା ମାତ୍ରକେ ତାଙ୍କରି ନାମରେ ଆମର ଜାତକ ସଂସ୍କାର ହୁଏ। ପୁଣି ମୃତ୍ୟୁ ବେଳେ ତାଙ୍କରି ନିର୍ମାଲ୍ୟ କଣିକାରୁ କାଣିଚାଏ ପାଇବାକୁ ଆମେ ଚାତକ ପରି ଅନାଇଥାଉ। ମୋ ଜଗନ୍ନାଥ ଦେଶର ଲୋକ, ଇଏ ପଦଟିଏ କହିଦେଲେ ଆମକୁ ଯେ କେତେ ସମ୍ମାନ ମିଳେ, ଏକଥା ଅନୁଭବୀ ଲୋକ ହିଁ ଜାଣିପାରେ। ତେଣୁ ଭାଇ, ଜୀବନକୁ ସଜାଡ଼ିବା ପାଇଁ ରାମାୟଣ ପଢ଼ାଯାଏ, ମରଣକୁ ସଜାଡ଼ିବା ପାଇଁ ଭାଗବତ ପଢ଼ାଯାଏ, କିନ୍ତୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଆମ ଜୀବନ ମରଣ ସହିତ ଆମ ସଂସ୍କୃତି ଓ ପ୍ରାରବ୍ଧକୁ ମଧ୍ୟ ସଜାଡ଼ି ଦିଏ। ପର୍ବପର୍ବାଣୀ, ଆମର ଯାନିଯାତ୍ରା ଇତ୍ୟାଦି 12 ମାସର 13 ପର୍ବ ଶ୍ରୀମନ୍ଦିରରେ ଯେଭଳି ବିଧିବିଧାନରେ ପାଳିତ ହେଉଛି, ତାହା ଆମ ସଂସ୍କୃତିକୁ ସଜାଡ଼ିବା ପାଇଁ ବାସ୍ତବିକ ଅବଲମ୍ବନୀୟ। ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥାନ କରି ଆମ ଓଡ଼ିଆମାନଙ୍କୁ ସେ ଏତେ କୃପା କରିଛନ୍ତି ଯେ ସମସ୍ତେ ଗୋଟିଏ କଥା କହନ୍ତି, ଓଡ଼ିଆର ଗେହ୍ଲା ପୁଅ ତୁ କାଳିଆ, ଓଡ଼ିଆର କୁଡ଼ିଆରେ ସୁନା ଥାଳିଆ, ଓଡ଼ିଆଣୀ ମାଉସୀର ପୋଡ଼ପିଠା ଖିଆ ତୁମେ, କାଳିଆରେ କାଳିଆ ଝୁରେ ତୋତେ ସାରା ଦୁନିଆ, କାଳିଆରେ କାଳିଆ ଝୁରେ ତୋତେ ସାରା ଦୁନିଆ। ତାଙ୍କ ସୃଷ୍ଟି ଯେପରି ବଡ଼ ବିଚିତ୍ର, ତାଙ୍କୁ ବୁଝିବା ମଧ୍ୟ ସେପରି ବିଚିତ୍ର। ଆମେ ସମସ୍ତେ ଚାଉଳରୁ ଭାତ ରାନ୍ଧୁଥିଲା ବେଳେ ତାଙ୍କ ଦରବାରରେ କିନ୍ତୁ ଭାତରୁ ଚାଉଳ ହୁଏ, ଅର୍ଥାତ୍ ନିର୍ମାଲ୍ୟ। ସମସ୍ତ ଠାକୁରଙ୍କୁ ମୁଣ୍ଡିଆ, ତାଙ୍କୁ କିନ୍ତୁ କୁଣ୍ଡିଆ। ଅତି ଆପଣାର ଲୋକ ହିଁ କୁଣ୍ଢାଇ ପକାଏ। ଯଦି ସେ ଆମର ଆପଣାର ନୁହନ୍ତି, ତେବେ ଆମେ ତାଙ୍କୁ କୁଣ୍ଢାଉ କାହିଁକି? ସମସ୍ତ ମନ୍ଦିରରେ ବ୍ରାହ୍ମଣ ହାତରେ ଆଶୀର୍ବାଦ ଦିଅନ୍ତି, କିନ୍ତୁ ତାଙ୍କ ମନ୍ଦିରରେ ସେବାୟତମାନେ ବେତରେ ଆଶୀର୍ବାଦ କରନ୍ତି। ସେବାୟତମାନଙ୍କର ବେତମାଡ଼ ପାଇଁ କୌଣସି ଦଣ୍ଡର ମଧ୍ୟ ବ୍ୟବସ୍ଥା ନାହିଁ, ପରନ୍ତୁ ବେତମାଡ଼ ଖାଇବା ପାଇଁ ହିଁ ଭକ୍ତମାନେ ଦକ୍ଷିଣା ଦିଅନ୍ତି। ବେତମାଡ଼ ଦ୍ୱାରା ପାପ ଛାଡ଼ିଯାଏ ବୋଲି ବିଶ୍ୱାସ କରି ବେତମାଡ଼ ପାଇଁ ଅପେକ୍ଷା କରିଥାନ୍ତି। କେତେ ବିଚିତ୍ର ସତେ ଆମ କାଳିଆ ସାଆନ୍ତ। କିଣିବାକୁ ଚାହିଁଲେ ବଜାରମାନଙ୍କରେ ଟଙ୍କା ଦେଲେ ସବୁ ମିଳିବ। କହିଲ ଦେଖି ଭାଇ, ଆନନ୍ଦ କେଉଁ ବଜାରରେ ମିଳିବ? ଆନନ୍ଦ କେଉଁଠାରେ ନ ମିଳୁଥିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ଗୋଟିଏ ବଜାର ଖୋଲିଛନ୍ତି, ଆନନ୍ଦ ବଜାର। ଘରେ ଦେଢ଼ଶୁର ଭାଇ ବୋହୂ, ମଳାସୁର ଭଣଜା ବୋହୂ ଇତ୍ୟାଦି ବାରଣ ଥିଲେ ମଧ୍ୟ କାଳିଆ ପାଖରେ ସେସବୁ ବାରଣ ନାହିଁ। ଏଠାରେ ସାନ ବଡ଼ ସମସ୍ତେ ଏକାଠି ମିଶି ଗୋଟିଏ ପାତ୍ରରେ ମହାପ୍ରସାଦ ସେବନ କରନ୍ତି। ଆମେ ସମସ୍ତେ ସମାନ, ଗୋଟିଏ ଠାକୁରଙ୍କର ଛାତ ତଳେ ଆମେ ସମସ୍ତେ ଆଶ୍ରିତ। ତେଣୁ କୁହାଯାଏ, ଆମେ ଯେଉଁ ଭଗବାନଙ୍କ ପାଖରେ ନୀତି, ତାଙ୍କ ପାଖରେ ଯେଉଁ ମନ ଦେଉଛେ, ସେଥିପାଇଁ ସନ୍ଥମାନେ କବିମାନେ ଗାଆନ୍ତି, ଓଡ଼ିଆ ପାଖରେ କାଳିଆ ପାଖରେ ନାହିଁରେ ଜାତି ଅଜାତି, କଟକରେ ରାତି ନାହିଁ କି ପୁରୀରେ ବି ଜାତି ନାହିଁ। ମହାପ୍ରସାଦ ପାଇସାରିବା ପରେ ହାତକୁ ମୁଣ୍ଡରେ ପୋଛିଦେଲେ ବିନା ଜଳରେ ଯେ ହାତ ପବିତ୍ର ହୋଇଯାଏ, ଏହା ବଡ଼ ବିଚିତ୍ର ପରମ୍ପରା। ସେଥିପାଇଁ ଭକ୍ତମାନେ ଗାଇ ଉଠନ୍ତି, ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଢ଼ା ଡାଲି, ଖାଇସାରି ମୁଣ୍ଡେ ପୋଛିଲି ହାତ, ସିଂହଦ୍ୱାରେ ଯାଇ ଗାଇଲି ଗୀତ, ସୁଖର ଦୁଃଖର ସାଥୀ ସିଏ ମୋର, ତା ବିନୁ ମୋହର ଅନ୍ୟ କେ ନାହିଁ, ମୋତେ କାଳିଆ କଲାରେ ବାଇ, ମୋତେ ପାଗଳ କଲାରେ ବାଇ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ମୋତେ କାଳିଆ କଲାରେ ବାଇ, ମୋତେ ପାଗଳ କଲାରେ ବାଇ। ଆମ ଘରେ ରନ୍ଧା ହେଉଥିବା ଭାତର ତୋରାଣୀକୁ କିଏ ବା ପଚାରେ? କିନ୍ତୁ ଆନନ୍ଦ ବଜାରରେ ସେଇ ଟଙ୍କ ତୋରାଣୀ କେତେ ସୁଆଦିଆ ସତେ। ଆମେ ଯଦି ବଜାରରେ ତୋରାଣୀ ବିକିବା, କିଏ ବା ପିଇବ? ବରଂ ଲୋକ ହସା ହେବା, ପରନ୍ତୁ କାଳିଆର ଟଙ୍କ ତୋରାଣୀ ପିଇବା ପାଇଁ ଆଜିର ଆଧୁନିକ ଯୁଗର ଲୋକମାନେ ମଧ୍ୟ ହାତରେ ଓଳି ଧରି ବ୍ୟାକୁଳ ହୁଅନ୍ତି। ତେଣୁ ମୋ ମତରେ ସବୁ ଧର୍ମର ସମନ୍ୱୟ ଠାକୁର ହେଲେ ମଧ୍ୟ ଆମ କାଳିଆ ସାଆନ୍ତ ଖାଣ୍ଟି ଓଡ଼ିଆଟିଏ।
ଭୋକ ଲାଗିଲେ କିଏ ଅଭଡ଼ା ଦେବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦେବ, ତୁମ ପରି ଆଉ କିଏ ହେବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କ୍ଷୀର ଯଦି ଖାଇ ବସିବ, ଘରେ ଥିବ ଗାଈ। ଗାଈଟିଏ ପାଳିବା ପାଇଁ ହେଲେ ଗୁହାଳ, ଗାଈ ଖିଆ କୁଣ୍ଡ ଏବଂ ତା'ର ଖାଦ୍ୟର ଆବଶ୍ୟକ ଥାଏ। କିନ୍ତୁ ପୁରୀରେ ଅନେକ ଗାଈ ଗୋରୁ ଅଛନ୍ତି। ସେମାନେ ରହନ୍ତି ବଡ଼ ଦାଣ୍ଡରେ, ପେଜ ପିଅନ୍ତି କାଳିଆର ପେଜ କୁଣ୍ଡରେ, ଆଉ କ୍ଷୀର ଦିଅନ୍ତି ମାଲିକର ଘରେ। ଖାଲି ଗାଈ ନୁହେଁ ଭାଇ, କେତେ ପଶୁ ପକ୍ଷୀ, ଭିକାରୀ, ପାଗଳ, ଅସହାୟ, ଦୀନ ଦରିଦ୍ରମାନେ ଏଇ କାଳିଆର ଅନ୍ନ ଖାଇ ବଞ୍ଚିଛନ୍ତି ଆନନ୍ଦରେ। ହେ ଠାକୁର, ସାଧାରଣ ମଣିଷଟିଏ ତୋର ମହିମା ଜାଣିବା ପାଇଁ ଭାରି କାଠିକର ପାଠ। କାନ ନଥାଇ ଯିଏ ଶୁଣିପାରନ୍ତି, ପାଦ ନଥାଇ ଯିଏ ଚାଲିପାରନ୍ତି, ହାତ ନଥାଇ ଯିଏ ନେଇପାରନ୍ତି ପୁଣି ଦେଇପାରନ୍ତି, ଜିଭ ନଥାଇ ଯିଏ କହିପାରନ୍ତି, ମୁଖ ନଥାଇ ଯିଏ ଖାଇପାରନ୍ତି, ସେଇ ବିଚିତ୍ର ଠାକୁରଙ୍କର ମହିମା କିଏ ବା ଗାନ କରିବାକୁ ସକ୍ଷମ? ଏମିତି କେଉଁ ମନ୍ଦିରରେ ଠାକୁର ଅଛନ୍ତି ଯିଏ ଦାନ୍ତ ଘଷନ୍ତି, ପୁଣି ଦାନ୍ତ ଘଷା ପାଣି ଟିକିଏ ପାଇବା ପାଇଁ ଭକ୍ତମାନଙ୍କର ଲମ୍ବା ଧାଡ଼ିକୁ ପୁଣି ବାଡ଼ିଆ ପିଟା? ଏମିତି କେଉଁ ମନ୍ଦିର ଅଛି ଯେଉଁ ମନ୍ଦିରରେ କୁକୁର ପୂଜା ହୁଏ, ଅର୍ଥାତ କୁକୁର ପିଠିରେ ଚଣ୍ଡୀ, ସେ ପୁଣି କୁତାମ ଚଣ୍ଡୀ? ଏମିତି କେଉଁ ଠାକୁର ଅଛନ୍ତି ଯିଏ ପୁଣି ପାନ ଖାଆନ୍ତି, ଯେଉଁ ପାନର ଚୂନ ହେଉଛି ଗଜମୋତି? ବିଶ୍ୱରେ ଏମିତି କେଉଁ ଠାକୁର ଅଛନ୍ତି ଯାହାଙ୍କୁ ଜ୍ୱର ହୁଏ, ସେ ପୁଣି ଔଷଧ ଖାଇ ସୁସ୍ଥ ହୁଅନ୍ତି? ବିଶ୍ୱରେ ଏମିତି କେଉଁ ମନ୍ଦିର ଅଛି ଯେଉଁଠାରେ ଠାକୁର ତାଙ୍କର ସେଇ ପୁରୁଣା କଳେବରକୁ ଛାଡ଼ି ନୂତନ କଳେବର ଧାରଣ କରନ୍ତି, ଯାହାକୁ ଆପଣମାନେ ନବକଳେବର କହନ୍ତି? ଶ୍ରୀ ଭାଗବତଙ୍କର ବାଣୀକୁ ସମ୍ମାନ ଦେଇ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ନୂଆ କଳେବର ଧାରଣ କରି ସମସ୍ତ ଜନମନ ହରଣ କରି ମାନବୀୟ ଲୀଳା କରନ୍ତି। ସେଥିପାଇଁ ଭାଗବତ ଉଦ୍ଘୋଷଣ କରନ୍ତି, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଯାଖିରୁ ଝରଇ ଲୁହ। ମହିମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଇବା, ତାଙ୍କ ସହ ଏକାକାର ହେବା, ତାଙ୍କ ନିର୍ମାଲ୍ୟ ନିତ୍ୟ ପାଇବା, ତାଙ୍କ ଶ୍ରୀ ମହାପ୍ରସାଦକୁ ପାଇବା ପାଇଁ ଆଶାୟୀ ହେବା, ତାଙ୍କ ରୂପକୁ ନିତ୍ୟ ଦର୍ଶନ କରିବା, ତାଙ୍କ କଥା ଶୁଣିବା ପାଇଁ ବ୍ୟାକୁଳ ହେବା, ତାଙ୍କ ଧାମକୁ ସମ୍ମାନ ଦେବା, ତାଙ୍କ ସେବାୟତମାନଙ୍କୁ ପ୍ରଣାମ କରିବା, ତାଙ୍କ ପ୍ରଚାରକମାନଙ୍କର କଥାକୁ ଶୁଣିବା ପାଇଁ ବ୍ୟାକୁଳ ହେବା, ତାଙ୍କ ପରିବାରକୁ ଅନୁକରଣ କରି ନିଜ ପରିବାର ଗଠନ କରିବା, ତାଙ୍କ ରାଜାଙ୍କୁ ଠାକୁର ରାଜା କହି ପ୍ରଣିପାତ କରିବା, ଶେଷରେ ତାଙ୍କ ନାମ ଗାଇ ଗାଇ ଏ ଜୀବନକୁ ଧନ୍ୟ କରିବା। ଆସନ୍ତୁ ଏବେ ସମସ୍ତେ ଏକ କଣ୍ଠରେ, ଏକ ସ୍ୱରରେ, ଏକାଗ୍ର ଚିତ୍ତରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ।